ବର୍ତ୍ତମାନ ଦେଖନ୍ତୁ, ଛୁଆ ହେଉଛି ଛେଳି ଛୁଆ, ଛେଳିମାନଙ୍କ ସହିତ କଥା ହେଉଛି। ନେଇଯିବୁ ନା ଚରିତା? ତୁ ଭାତ ଖାଇଲୁ?
ତୁ ଭାତ ଖାଇଲୁ? ଅନ୍ନା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ କରିବି। କଲଗେଟ୍ ବ୍ରସ୍ ଧରି ଏଇ ସାନୁ ଘର ପାଖକୁ ପଳେଇ ଆସିଛି, କାହିଁକିନା ମୁଁ ଟିକେ ସକାଳୁ ସକାଳୁ ଚଲାବୁଲା କଲେ ଦେହ ହାତ ଟିକେ ଫ୍ରି ରୁହେ। ସେଥିପାଇଁ ମୁଁ ବ୍ରସ୍ କରି କରିକି ସାନୁ ଘର ପାଖକୁ ଆସିଛି। ତ ଚାଲନ୍ତୁ, ସାନୁ ଘର ପାଖରେ ଭିଉ ଟିକେ ଆପଣମାନଙ୍କୁ ଦେଖିବି। ଦେଖନ୍ତୁ, ଏଠି ସାନୁର ପୁତୁରା, ତା ନାଁ ଆତିଫ। ଇଏ ବହୁତ ବଦମାସ ହେଉଛି। ତୋର ଆବ୍ବା କାଁ ଜାଣେନି। ଏଇଭଳିଆ ଖେଳ ଆମେ ମଧ୍ୟ ଛୋଟବେଳୁ ଖେଳୁଥିଲୁ। ଯେହେତୁ ବର୍ତ୍ତମାନ ସାନୁର ପୁତୁରା ସିଏ ବର୍ତ୍ତମାନ ଖେଳୁଛି। ସାନୁ ମଧ୍ୟ କୁଆଡ଼େ ଯାଇଥିଲେ, ଦୋକାନକୁ ଯାଇଥିଲେ, ସେ ବର୍ତ୍ତମାନ ଆସୁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠି ବ୍ରସ୍ କରିକି ଆସିଥିଲି, ଯେହେତୁ ମୋର ଟାଇମ୍ ହେଇଗଲା ଡ୍ୟୁଟି ଯିବା ପାଇଁ, ତ ସେଥିପାଇଁ ମୁଁ ଘରକୁ ଯାଉଛି। ଘରେ ଯାଇକି ଗାଧୋଇ ଖାଇକି ବାହାରିବାକୁ ପଡ଼ିବ। ଆଉ ଆଜି ବହୁତ ଖରା ମଧ୍ୟ ଲାଗୁଛି, ସକାଳୁ ସକାଳୁ ଚାହିଁ ହେଉନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଡିଆଁ ଗଡ଼ିଆ ଛୁଆମାନେ ବନେଇଛନ୍ତି। ଏଇଟା ଯେହେତୁ ଏଟା ରାତିରେ ହେଉଛି ମାଛ ସବୁ ଚିଲ ମାରନ୍ତି। ଆଉ ଏପଟେ ଚାଷ ଜମିରେ ବି ବହୁତ ବଢ଼ିଆ ଦେଖାଯାଉଛି। ତ ବର୍ତ୍ତମାନ ଚାଲନ୍ତୁ ଘର ପାଖକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘର ପଛକୁ ଆସିଛି। ମୋ ସହିତ ପୁନୁ ମଧ୍ୟ ଅଛି। ହାଇ କହିଦେ। ହାତ ଇଏ କରିକି କହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁନମକୁ ଦେଖନ୍ତୁ। ଗୁଡ଼ା ବନ୍ଧା ହେଇଛନ୍ତି। ମା ତ ପାଣି ବୋହୁଛନ୍ତି, ତ ଘର ପଛଆଡ଼େ ଛେଳି ଗୁଡ଼ା ଆଣିକି ବାନ୍ଧି ଦେଇଛନ୍ତି। ଏଇଠି ମଧ୍ୟ ଦୁଇଟା ଛେଳି ଅଛନ୍ତି। ପୁନମ ମଧ୍ୟ ଛିଡ଼ା ହେଇଛି। ବର୍ତ୍ତମାନ ମା ଆସିଛନ୍ତି ଛେଳିମାନଙ୍କ ପାଇଁ ତୋରାଣି ନେଇକି। ଛେଳି ଗୁଡ଼ାକୁ ପଦାକୁ ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଛୁଆ ହେଉଛି ଛେଳି ଛୁଆ, ଛେଳିମାନଙ୍କ ସହିତ କଥା ହେଉଛି। ନେଇଯିବୁ ନା ଚରିତା? ତୁ ଭାତ ଖାଇଲୁ?
ତୁ ଭାତ ଖାଇଲୁ? ଅନ୍ନା।
ଏଇଠି ଗୋଟେ ତୋରାଣି ପିଉଛନ୍ତି।
ତୁ ପେଟ ଚଢ଼ିଗଲା? ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରକୁ ଯିବି, କାହିଁକିନା ମୁଁ ବହୁତ ଘର ପଛ ଆଡ଼କୁ ଆସିଥିଲି। ମା ଛେଳି ବାନ୍ଧୁଥିଲେ ତ ସେ ପଛ ଆଡ଼କୁ ଆସିଥିଲି। ତ ବର୍ତ୍ତମାନ ମୁଁ ଯିବି, ଭୋକ ଲାଗିଲାଣି, ମୁଁ ଖାଇବି। ତ ଚାଲନ୍ତୁ।